ସବଡିଭିଜନରେ କଂଗ୍ରେସ ତରଫରୁ କ୍ରାନ୍ତି ଦିବସ ପାଳନ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ସବଡିଭିଜନରେ କଂଗ୍ରେସ ଦଳ ପକ୍ଷରୁ କ୍ରାନ୍ତି ଦିବସ ପାଳନ କରାଯାଇଛି। 1942 ମସିହା ଅଗଷ୍ଟ ମାସ 9 ତାରିଖରେ ଜାତୀୟ ପିତା ମହାତ୍ମା ଗାନ୍ଧୀ ବ୍ରିଟିଶମାନଙ୍କୁ ଦେଶରୁ ବିତାଡ଼ିତ କରିବା ପାଇଁ କର ଆଉ ମରନୀତିକୁ ଆପଣାଇ ଭାରତ ଛାଡ଼ ଆନ୍ଦୋଳନ କରିଥିଲେ। ତାହା ପରବର୍ତ୍ତୀ ସମୟରେ ବ୍ରିଟିଶ ଶାସନର ମେରୁଦଣ୍ଡକୁ ଦୋହଲାଇ ଦେବା ସହ 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନତା ଲାଭ କରିଥିଲା। ଫଳରେ ବାପୁଜୀଙ୍କର ଏହି କ୍ରାନ୍ତିକାରୀ ଘଟଣାର ସ୍ମୃତି ସ୍ୱରୂପ ଅଗଷ୍ଟ 9 ତାରିଖକୁ ପ୍ରତିବର୍ଷ କ୍ରାନ୍ତି ଦିବସ ରୂପେ କଂଗ୍ରେସ ପକ୍ଷରୁ ପାଳନ କରିଆସୁଛି।
ଛବିରାଜ ବିଶ୍ୱାଳ, ହିନ୍ଦୋଳ ବ୍ଲକ କଂଗ୍ରେସ କମିଟି ସଭାପତି। ଆମ ବାର୍ତ୍ତା ଅହିଂସାର ବାର୍ତ୍ତା। ଏଇ 1942 ମସିହା ଅଗଷ୍ଟ 9 ତାରିଖ ଦିନ ମହାତ୍ମା ଗାନ୍ଧୀଙ୍କ ଡାକରା, ଭାରତ ଛାଡ଼ ଡାକରା ଆନ୍ଦୋଳନରେ ସାରା ଭାରତରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଘଟିଥିଲା, ଯେଉଁଥିରେ କି ଭାରତ ସ୍ୱାଧୀନ ହେବାର ସେଇ ଦିନଠୁ ବ୍ରିଟିଶ ବାଲା ଚାହିଁଥିଲେ, ଭାବିଥିଲେ ଯେ ଆମେ ନିଶ୍ଚିତ ଭାବେ ଭାରତ ଛାଡ଼ୁଛୁ। ସେଇ ଡାକରାରେ ଯେଭଳି ଭାବେ ଲୋକ ଆସିଥିଲେ, ଆଜି ବି ମୁଁ ଉପଲବ୍ଧି ଏଇଠି କରୁଛି ଯେ କଂଗ୍ରେସ ଲୋକଙ୍କୁ କାଲି ଟିକେ ବାର୍ତ୍ତା ଦେଇଦେବୁ ଯେ ଯେହେତୁ ମହାତ୍ମା ଗାନ୍ଧୀଙ୍କର ଇଏ ହେଉଛି ଆହ୍ୱାନ, କଂଗ୍ରେସର ଇଏ ହେଉଛି ପରମ୍ପରା, ଆଜି ଅଗଷ୍ଟ 9 କ୍ରାନ୍ତି ଦିବସ ଆମେ ଟିକେ ପାଳନ କରିବା, ଚାଲ ହିନ୍ଦୋଳ ଯିବା। ହିନ୍ଦୋଳ ଯେତେକ ବରିଷ୍ଠ କଂଗ୍ରେସ ଲୋକ ସମସ୍ତେ ଆସି ସେଇ ଡାକରାରେ ବି ଆସିଛନ୍ତି। ସେ ଡାକରା ସମସ୍ତ ପାଖେ ଅଛି ଏବଂ କଂଗ୍ରେସର ବଡ଼ ଡାକରା ହେଉଛି ଯେ ଗୋଟେ ଅହିଂସା ଭାରତ। ଯେଉଁଭଳି ଭାରତକୁ ବର୍ତ୍ତମାନ ଯେଉଁଭଳି ଭାବେ ଭାରତବର୍ଷର ଅବସ୍ଥା ଯାଉଛି, ସାମ୍ପ୍ରଦାୟିକ ଭାବ ବିଶେଷ ଭାବେ ବୃଦ୍ଧି ପାଉଛି, ଏକ ଭାରତ, ସବୁ ଭାରତର ସମସ୍ତେ, ସବୁ ଧର୍ମର ଲୋକ, ସବୁ ଜାତିର ଲୋକ ଏକ ହେଇ ରହିବେ, ଅହିଂସା ହିଁ ପରମ ଧର୍ମ ରହିବ। ଏଇ ହେଉଛି ଆମମାନଙ୍କର ବାର୍ତ୍ତା।
ଏହି କ୍ରାନ୍ତି ଦିବସ ଅବସରରେ ହିନ୍ଦୋଳ ଉପଖଣ୍ଡର ସମସ୍ତ କଂଗ୍ରେସ କର୍ମୀ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଜାତୀୟ ସଙ୍ଗୀତ ଗାଇ କ୍ରାନ୍ତି ଦିବସ ପାଳନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ହିନ୍ଦୋଳ ବ୍ଲକ କଂଗ୍ରେସ ସଭାପତି ଛବିରାଜ ବିଶ୍ୱାଳ, ହିନ୍ଦୋଳ ଏନ୍ଏସି କଂଗ୍ରେସ ସଭାପତି ବିଶ୍ୱେଶ୍ୱର ସେଠୀ, ଉପସଭାପତି ଦୁଷ୍ମନ୍ତ ଗଡ଼ନାୟକ, ସୁଭାଷ ପାଲ, ସୁରେନ୍ଦ୍ର ପଟ୍ଟନାୟକ, ସାଦାତ ଖାଁ, ଏକ୍ରାମ ଖାଁ, ଗୋଲାପ ମହମ୍ମଦ ଓ ଭୁବନ ବିଶ୍ୱାଳଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀ ଯୋଗଦାନ କରିଥିଲେ। ଢେଙ୍କାନାଳ ହିନ୍ଦୋଳରୁ ପ୍ରକାଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।